ମିଛ ଦୁନିଆରେ ମା ତୋ ପଣତ ଧରି ଚାଲୁଛି ମୁଁ ବାଟ ମୋର, ପଡ଼ିଗଲେ ମୋ ଧରି। ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା, ତତେ କେମିତି ମୁଁ ଭୁଲିଯିବି? ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି।
ଆଜି ପକାନା ନା ପୂଜା ଦିନେ, ନା ପୂଜା ଦିନେ, ନା ପୂଜା ଦିନେ, ନେ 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 ବଇନା ନରମ ନରମ ନିଆଳି ଛେନା।
ତ ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଶିବପ୍ରସାଦ ବ୍ଲଗ ଏକ୍ସପ୍ରେସକୁ। I Hope ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଆମେ ଯାଉଛୁ ଆଜି କୋଉଠିକି? କୋଉଠିକି ଯାଉଛୁ ଆମେ ସବୁ କୁହ? ଘଟଗାଁ ତାରିଣୀ ଯାଉଛେ, କେଉଁଝର ଯାଉଛେ। ତ ଆମେ କେଉଁଝର ଯିବା ସହିତ ସାନଘାଗରା, ବଡ଼ ଘାଗରା ଏସବୁ ଆମେ ବୁଲିବୁ। କୋଚିଂ ପାଖରୁ ମୁଁ ଆମେ ବ୍ଲଗ୍ ବନେଇ ପାରିଲିନି, ଅନ୍ଧାର ହେଇଥିଲା ନା, ତାପରେ ହେଉଛି ସବୁ ଜିନିଷପତ୍ର ବୁହାବୁହି ଥିଲା, ତ ମୁଁ ବନେଇ ପାରିଲିନି। ଡାଇରେକ୍ଟ ପେଟ୍ରୋଲ ପମ୍ପ ପାଖରେ ମୁଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ଗାଡ଼ିରେ ସବୁ ଆମର ମ୍ୟାଡ଼ାମ୍, ସାର୍ ସବୁ କୋଚିଂ ସବୁ ବସିଛନ୍ତି, ଆଉ ଆମ ମୋ ଷ୍ଟୁଡେଣ୍ଟ ମାନେ ବି ବସିଛନ୍ତି, ଆଉ ଅଲଗା ସବୁ ଷ୍ଟୁଡେଣ୍ଟ ମାନେ ବି ସବୁ ଅଛନ୍ତି, ଆଉ ଆମ ପ୍ୟାରେଣ୍ଟସ୍ ମାନେ ବି ସବୁ ଯାଉଛୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଘଟଗାଁ ତାରିଣୀରେ କ'ଣ କ'ଣ ହେଉଛି, କ'ଣ ନାହିଁ, ସବୁ କିଛି ଆପଣମାନେ ଦେଖିବେ। ମୁଁ ଶୁଣିବାକୁ ଯେତିକି ପାଇଛି କି ତାରିଣୀ ମନ୍ଦିର ଭିତରକୁ ଫୋନ୍ ଏଲାଉ ନାହିଁ, ତ ସେଇ ଫ୍ରଣ୍ଟ ଗେଟ୍ରୁ ହିଁ ଯାହା ବ୍ଲଗ୍ ବନେଇବା। ତା ୱାଟରଫଲ୍ ଗୋଟେ ସାନଘାଗରା, ବଡ଼ ଘାଗରା ସବୁ ୱାଟରଫଲ୍ ଅଛି, ବହୁତ ଭଲ ଭଲ ପ୍ଲେସେସ୍ ଅଛି, ଆପଣମାନେ ଦେଖିବେ। ତ ଆମ ବସ୍ ନାହିଁ, ଛାଡ଼ିଲାଣି ନାହିଁ, ଦେଖିପାରୁଥିବେ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୁରା ଫୁଲ୍ କରିଦେଇକି ଛାଡ଼ି ଯାଉଛୁ। କ'ଣ କହିବୁ ତୁ, କେଠି ଯାଉଛୁ ଆମେ?
ସାନଘାଗରା, ବଡ଼ ଘାଗରା।
ଆଉ କୋଉଠି?
ଆଉ ଘଟଗାଁ।
କୋଉଠି ଯାଉଛ ଆଣ୍ଟି? ଘଟଗାଁ ତାରିଣୀ। ହଁ, ଆଣ୍ଟି କୋଉଠି ଯାଉଛ? ମ୍ୟାଡ଼ାମ୍, ହଁ, କୁଆଡ଼େ ଯାଉଛ? ହଁ, ତୁମମାନେ କୋଉଠି ଯାଉଛ? ମାଉସୀ କୋଉଠି ଯାଉଛ? ତମମାନେ ସବୁ କୋଉଠି ଯାଉଛ ଏବେ? ହଁ, ତ ଚାଲ, ବଜା ବଜା ବଜା, ଆମ ନାଚ ଫାଚ ହବ।
ନାଚ ହବ।
କୀର୍ତ୍ତି, କୋଉଠି ଯାଉଛୁ?
ଏଇଟା ଗୋଟେ ଯାଉଛୁ।
କେଇଠି ଗୋଟେ ଯାଉଛ?
ପେପେ ପେପେ। ଧରିଦେ ଟିକେ ଓ ଲାଇଟି ଖୋଲା ମୋବାଇଲ। ଆଜି ପକାନା ନା ପୂଜା ଦିନେ, ନା ପୂଜା ଦିନେ, ନା ପୂଜା ଦିନେ, ନେ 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 ବଇନା ନରମ ନରମ ନିଆଳି ଛେନା। ହଉଛୁ ଗେଲ ଗେଲ ରେ ଗେଲ ହଉଛୁ ଗେଲ ଟିକେ ହଲେ ହଲେ ମନୀଷା ଚଢ଼ିଗଲେ ରାତି ଝୁମୁରା ନେଇ ଲାଗେ, ରାତି ଝୁମୁରା ନେଇ ଲାଗେ।
ତ ଗାଇଜ୍, ଏବେ ଆମେ ଗୋଟେ ଜାଗାରେ ରହିଲୁ। ଏଇଟା କେଉଁ ଜାଗାଟା ନାଁଟା ମୁଁ ଜାଣିନି। ଏଇଠି ଆମେ ରହିଲୁ କାହିଁକିନା ପିଲାମାନେ ବ୍ରେକଫାଷ୍ଟ କରିବେ। ତ ଏଇଠି ଆମେ ଟିକେ ଠିଆ ହେଇଛୁ, ସମସ୍ତେ ଟିକେ ଫଟୋ ବି ଉଠାଉଛନ୍ତି, ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ରହିଲା କି ଆଉ ମୁଁ ଆଉ ବହୁତ କମ୍ ବାଟ ରହିଲା ପହଞ୍ଚିବା ପାଇଁ ମାଆଙ୍କ ପାଖରେ। ତ ସେଠି ଯାଇକି ପହଞ୍ଚିବା, ପୂଜା ମୁଜା ବି କରିବାର ଅଛି, ଆଉ ସନୁ ଭାଇର ବି ଚୁଟି ପଡ଼ିବ। ଦେନ୍ ଆଉ ରହିଲା କି ଆମ ପିଲାମାନେ ସବୁ ବହୁତ ମଜାମସ୍ତି କରିବେ। ଆଉ ବସ୍ ଭିତରେ ଯେଉଁ ଡାନ୍ସ ହେକା ହେଇଛି ସବୁ ଦେଖିବେ ଆପଣମାନେ, ହେଲା, ସବୁ ଭିଡ଼ିଓରେ ଅଛି। ଆଉ
ଗାଇସ୍, ମୁଁ ଏଠି ପୁରା
ବାସୁଳି ହେଇଛି, ବାସୁଳି, ସେ ବାସୁଳି, ସେ ପୁରା ବାସୁଳି। ଆଉ ପ୍ରଜ୍ଞା, ତମେ କ'ଣ?
ନା, ହଁ, ହେଇଯିବ।
ତରକାରୀ ନଉନାହାନ୍ତି।
ବୁଲି ସାରିଲା ବେଳକୁ ସାର୍ ଫୋନ୍ ମାରିଦେବେ, ସେଇ ସିଧାକୁ ଗାଡ଼ି।
ସାଙ୍ଗମାନେ, ଆଉ ରହିଲା ବହୁତ କମ୍ ବାଟ ରହିଲା, ବହୁତ ଆଉ ବହୁତ ଅଳ୍ପ ବାଟ ରହିଲା, ଆମେ ଯାଇକି ପହଞ୍ଚି ଯାଉଛେ ମାଙ୍କ ପାଖରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଘଟଗାଁ ମା ତାରିଣୀଙ୍କ ପୀଠ ପହଞ୍ଚିବାକୁ ଯାଉଛେ। ତ ମା ତାରିଣୀଙ୍କ ପୀଠ ସ୍ଥାନକୁ ଯିବା ବେଳକୁ ଯେଉଁ ସୌନ୍ଦର୍ଯ୍ୟ, ରାସ୍ତାର ସୌନ୍ଦର୍ଯ୍ୟ, ଆମ ଜଙ୍ଗଲର ପରିବେଶ, ନିହାତି ଭିଡ଼ିଓ ମାଧ୍ୟମରେ ଦେଖିକି ଭାଇମାନେ ଟିକେ ମତାମତ ଦେବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।
ପ୍ରକୃତିର ସୌନ୍ଦର୍ଯ୍ୟ, ଯେମିତି ପ୍ରକୃତିର ସୌନ୍ଦର୍ଯ୍ୟ ଦେଖିଲେ ମନେ ପଡ଼ିଯାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ପୁରା ନ୍ୟାଚୁରାଲ ଭାଇ।
ହଁ। ଫାଇନାଲି ପହଞ୍ଚିଗଲେ ଆମେ ଆମ ଡେଷ୍ଟିନେସନ୍ ପ୍ଲେସେସ୍ରେ, ମାନେ ମା ତାରିଣୀଙ୍କ ପାଖରେ ପହଞ୍ଚି ଯାଇଛୁ। ବଟ୍ ଏଇଠି ଆମେ ଜୋତା ମୋତା ସବୁ କାଢ଼ିଦେଲୁ, କାହିଁକିନା ସେଠି କେଉଁଠି ଜୋତା କାଢ଼ିବୁ? ସେ ବସ୍ ଭିତରେ ସବୁ ଜୋତା ଫୋତା କାଢ଼ି ଦେଇକି ଏଇନା ଆମେ ଯିବୁ ଭିତରକୁ। ତ ଚାଲନ୍ତୁ ଯିବା ସେଠି। ଆଉ ଶନିବାର ଛୁଟି ପଡ଼ିବ। ଦେନ୍ ଆଉ ରହିଲା କି ସେଠି ପୂଜା ଫୂଜା ସାରି ସାରିକି ବଡ଼ ଘାଗରା ୱାଟରଫଲ୍ ଯିବା। ବହୁତ କାମ ଅଛି। ଆଜ୍ଞା ସାର୍।
ସେ ଲୋକଟା ପଚାର କହୁଛି, ଜଲ୍ଦି କରିଦେବ, 300 ଟଙ୍କା କିଛି ନେବ, ପଚାର କିଛି।
କିଏ କିଏ?
ଚୁଟି କାଟ, ଚୁଟି ପକେଇଦବ।
ହଁ, ମୋବାଇଲ ତାଙ୍କ ଭିତରେ ଏଲାଉ ନାହିଁ, ଏଲାଉ ନାହିଁ। ସେ ଲୋକ
ଷ୍ଟାଣ୍ଡ ରଖିବେ ସେଠି ପଇସା ଦେଇ କାହିଁ ଖାଲି ବେକାର।
ତାହେଲେ ମୁଁ ମୋବାଇଲ ନେବିନି ନା?
ନା, ମୋବାଇଲ ନିଅନି, ଗାଡ଼ି ରଖିଥିବ।
ନା, ଫିର୍ ଭିଡ଼ିଓଟା ବନେଇବି, ଭିଡ଼ିଓଟା ଯେଉଁ ବନେଇବି।
ସେଟା ବାହାରୁ ଯାହା କରିବ।
ଗାଇଜ୍, ସେଠି ମୋବାଇଲ ଫୋବାଇଲ ଏଲାଉ ନାହିଁ। ତ ଦେଖିବା କ'ଣ ହେଉଛି। ମୁଁ ତ କିଛି କ୍ଲିପ୍ସ ବି ନେବି। ଆଉ ଚାଲନ୍ତୁ, ଲକଅପ୍ରେ ନହେଲେ ରଖିଦେଇକି ଫ୍ରଣ୍ଟ ଗେଟ୍ରେ ମୁଁ କ୍ଲିପ୍ସ ନେଇ ନେବି। ଚାଲନ୍ତୁ ଦେଖିବା ଯିବା ଭିତରକୁ। ତାର ଶନିବାର ଚୁଟି ପଡ଼ିବ ଯେଉଁ, ସେ ସବୁ ପୂଜା ଡଲା ଆଉ କ'ଣ ବାରିକି ଫାରିକି ସବୁ ବୁଝାବୁଝି ସରିଗଲାଣି। ଯିବା ଏଇନା। କ'ଣ ସେମାନେ ଲେଟ୍ କରୁଛନ୍ତି ବି ସେଠି ଜଣା ବି ନାହିଁ। ଚାଲନ୍ତୁ, ମାଙ୍କର ସିନ୍ଦୁର ଫିନ୍ଦୁର।
ଛୁଆ, ତୁ ଗୁଆ ପଇସା ମୁଣ୍ଡ ମାରିକି ହଉଛି ଇଏ କରିବୁ ହେଲା। ହେନେ 10 ଟଙ୍କା ନେ, ଗୁଆ ଗୋଟେ ବଡ଼ ମାଗ ତୁ ନେଇନେ।
ଏଇଟା 10 ଟଙ୍କା।
ହେଇ, ତୁ କେତେ ପଇସା?
ଦି ତମେ କି ଟିକେ
ଟଙ୍କା ଗୋଟେ ଆଣିପାରିବୁନି, 10 ଟଙ୍କା।
ହଁ, ସେ ସବୁ ଏଇ ସବୁ ଏଇଥିରେ ଦେଇଦିଅ। ଗୋଟିଏ ଡଲା ସେଇ ଏକା। ଶୁଣ, ସେ ଏଇ ଯେ ଏଠୁ ଡଲା ନେବ ନା ସେଇଠି ଆଣିକି ପୁଣି ଫେରେଇବ ଡଲାଟା? ସେଠି ଖାଲି ପୂଜାଟା ଖାଲି କରାଯାଏ ପଡ଼ିବ। ହଁ ସାଙ୍ଗମାନେ, ତ ଚାଲନ୍ତୁ ଯିବା। ନଡ଼ିଆଟା ବି ମୁଁ ଏବେ ବାନ୍ଧି ବୁନ୍ଧିକି ନେଇ ଆସିଛି, ଫଟେଇବି। ଚାଲନ୍ତୁ ସେଠି ମାଆଙ୍କ ପାଖରେ ପ୍ରଣାମ କରିବା। ଫ୍ରଣ୍ଟ ଗେଟ୍ରୁ ମଧ୍ୟ ଭିଡ଼ିଓ ବି ନେବାର ଅଛି ମୋତେ। ସମସ୍ତେ ନେଇ ଆସିଲେଣି ଆମର। ମାଆଙ୍କ ପାଖକୁ ଆସିଲେ ଗୋଟେ ମୁଁ ଆସିଥିଲି ଛୋଟ ଯେତେବେଳେ ହେଇଥିଲି ମୁଁ ଆସିଥିଲି, ମୋତେ ଏତେ ମନେ ନାହିଁ। ଖାଲି ଜଷ୍ଟ ଟିକେ ମୋ ସାନ ଭାଇର ଚୁଟି, ସାନ ଭାଇର ନୁହଁ, ଛୁଆର ଚୁଟି ପଡ଼ିଥିଲା। ତ ଛୁଆ କହୁଛି ସୀମାର, ହଁ, ସୀମାର ଚୁଟି ପଡ଼ିଥିଲା ମୁଁ ଆସିଥିଲି। ଆଉ ଗୋଟେ କାହ୍ନାର ଚୁଟି ପଡ଼ିଥିଲା ଆସିଥିଲି। ସେଇ ମାନେ ଥରେ ମାତ୍ର ଆସିଥିଲି, ଦୁଇ ଜଣଙ୍କ ଚୁଟି ପଡ଼ିଥିଲା। ତ ଏବେ ମୁଁ ଯାଉଛି ସେକେଣ୍ଡ ଟାଇମ୍ ଏଇଟା ମୁଁ କେଉଁଝର ଆସିବାର। ଏଟାର ପିକନିକ୍ ଯେହେତୁ ଆସିଛୁ, ସନ ଭାଇ ଏକା ସେମାନେ ଆସିଛନ୍ତି, ତାଙ୍କ ଚୁଟି ପଡ଼ିବ। ଚାଲ, ଚୁଟି ପଡ଼ିକି ତାପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଭିତରକୁ ଯାଇକି, ଭିତରେ ତ ଫୋନ୍ ଏଲାଉ ନାହିଁ, ମୁଁ ଲକଅପ୍ରେ ରଖିଦେଇକି ଦେନ୍ ଭିତରକୁ ଯିବା। ଦେନ୍ ଫ୍ରଣ୍ଟ ଗେଟ୍ର ଆସିଲେ ମୁଁ ଭିଡ଼ିଓଟା କରିଦେବି। ତ ଚାଲନ୍ତୁ ଯିବା। ଏ ଗାଇଜ୍, ନା ଏଇଟା ଆମର ନୁହନ୍ତି। ଏ ଗାଇଜ୍, ଚାଲ, କେତେ ଖୁସି ଅଛ ଯେ ଏଠିକି ଆସି?
ବହୁତ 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 ଖରାପ ଅଛି ତାକୁ।
କାହିଁକି?
କାହିଁକିନା ନାଚି ନାଚି ଆମର
ବ୍ୟାଣ୍ଡ ବାଜି।
ସବୁ ହେଇଯାଇଛି, ତ ସେଥିପାଇଁ ଆମେ କିଛି ଚାଲି ପାଲି ପାରୁନେ।
ସେ ପୁରା ଥକି ଥୁକା ଯାଇଛନ୍ତି, ପୁରା ଟାୟାର୍ଡ।
ସବୁ ଜିନିଷ
ଆଣ୍ଟି, ଦେଖିକି ଗାଡ଼ି ଆସୁଛି, ଗାଡ଼ି ଆସୁଛି ନା?
ହଁ, ଆମେ ଘଟଗାଁ ତାରିଣୀ ଯାଉଛୁ। ମୋ କତିକି ସବୁ ଭିଡ଼ିଓ ପଠେଇ ଦବୁ।
ହଁ, ଏଇଟା ମୋ ବ୍ଲଗ୍ରେ ଦେଖିଦେବ। ଭିଡ଼ିଓ କାହିଁ ପଠେଇମି? ସେଇଟା ମୋ ଷ୍ଟୋରେଜ୍ ଫୁଲ୍ ହେଇଯିବ। ମୋ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ।
ମୋ କତିକି ଟିକେ ପଠେଇ ଦବୁ।
ହଁ, ଲିଙ୍କ୍ ପଠେଇଦେମି, ଦେଖିଦେବ।
ପାଇଲନି ନା?
କ'ଣ?
ପାଇଲନି ନା ପଇସା?
ଏ ହେ, ମୁଁ ଷ୍ଟାର୍ଟିଂ କରିଛି, କେଇଠି ମିଳିବ? ସାଙ୍ଗେ ସାଙ୍ଗେ କେଇଠି ମିଳିବ?
ତାହେଲେ ଭିଉ ଯାଇ ନାହିଁ।
ହଁ, ଭ୍ୟୁଜ୍ ନୁହଁ, ସବସ୍କ୍ରାଇବର ଯେତେ ବଢ଼ିବ ସେତେ ହବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଫାଇନାଲି ପହଞ୍ଚି ଯାଇଥିଲି ଘଟଗାଁ ମା ତାରିଣୀଙ୍କ ପୀଠରେ।
ଫେସବୁକ୍, ଇନଷ୍ଟା ସବୁଆଡ଼େ ଚାଲିଛି।
ବହୁତ ସୁନ୍ଦର ମା ଦେଖାଯାଉଥିଲେ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି। ତ ସାଙ୍ଗମାନେ, ମୁଁ ଯାଇକି ଫାର୍ଷ୍ଟ ଯାଇକି ସିନେମାଟିକ୍ କ୍ଲିପ୍ସ ନେଇଗଲି, ଯେମିତି ମୋ ସର୍ଟ ଭିଡ଼ିଓ ପାଇଁ କ୍ଲିପ୍ସ ନେଇଗଲି। ଦେଖିପାରୁଥିବେ କେତେ ବହୁତ ସାରା ଲୋକ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଆମର ସବୁ ସାର୍, ମ୍ୟାଡ଼ାମ୍ ଆଉ ସନୁ ଭାଇ, ଆମ ଫ୍ୟାମିଲି ମେମ୍ବର୍ସ ଏକା ସମସ୍ତେ ବି ମଧ୍ୟ ଯାଇକି ପହଞ୍ଚି ଯାଇଥିଲେ।
ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଦର୍ଶନ କରିଦିଅନ୍ତୁ।
ଆଉ ସନୁ ଭାଇର ଚୁଟି ପଡ଼ିବ ବୋଲି ସେମାନେ ଯାଇକି ଫାର୍ଷ୍ଟ ବାରିକ ପାଖକୁ ପଳେଇଗଲେ, ଟିକଟ କାଟିକି ଚୁଟି ପଡ଼ିବ, ଚୁଟି ଝର ହେବ। ଦେନ୍ ମୁଁ ତ ଫୋନ୍ଟା ତ ଭିତରକୁ ଏଲାଉ ନାହିଁ। ଫୋନ୍ ମୋତେ ବି ଡର ଲାଗୁଛି, କାହିଁକିନା ଫୋନ୍ କିଏ ଯଦି ନେଇ ନୁଆ ଯିବେ ତ ଏମିତି ଫାଇନ୍ ଅଛି। ତ ମୁଁ ଆଉ ଫୋନ୍ ଲକଅପ୍ରେ ରଖିନଥିଲି। ସେମାନେ ଯେଉଁ ଚୁଟି କାଟିତେ ଯାଇଥିଲେ ସନୁ ଭାଇ ଏକା, ତ ମୁଁ ସେଇଠି ଝିଲିମାଙ୍କ ପର୍ସରେ ହିଁ ରଖିଦେଇକି ପଳେଇ ଯାଇଥିଲି ମନ୍ଦିରକୁ ପୂଜା କରିବା ପାଇଁ। ପୂଜା କରିକି ଆସିକି ମୁଁ ଏଠି ସେମିତି ଜଷ୍ଟ ଖାଲି କ୍ଲିପ୍ସ ନେଇ ନେଇଥିଲି। ତ ସାଙ୍ଗମାନେ, ସେଠି ଯଦି ଆପଣମାନେ ଡଲା କିଣୁଛନ୍ତି, ତାହେଲେ ସେଠି ଆପଣମାନଙ୍କୁ 50 ଟଙ୍କା ଡଲା ସହିତ କିଛିଟା ଏଇ ଯେଉଁ କାଛା ଫାଛା ଏକା ପଡ଼ିଯାଉଛି। ତ ଆଉ ଏକ୍ସଟ୍ରା ଯଦି ଫଳମୂଳ ଆଡ଼୍ କରିବେ, ତାହେଲେ ସେ ଅଧିକା ପଡ଼ିଯାଉଛି। ତ ଆମେ ଘରୁ ନେଇଥିଲୁ ଡଲା ଏକା, ତ ଆମେ ସେଥିରେ ଆଉ କିଛି କିଣାକୁଣି କରିଲୁନି। ଜଷ୍ଟ କିଛି ନଡ଼ିଆ ଆଉ କ'ଣ କିଣିବାର ଥିଲା, ସେଇଟା କିଣି ଦେଇଥିଲୁ। ଦେଖିପାରୁଥିବେ ମାଆଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିରଟା ଆଉ ଭିତରେ ବି ମା।
ଗାଇସ୍, ସରିଗଲା ଯାହା ଫାଇନାଲି ଭଲରେ ଭଲରେ ଆମର ପୂଜା ପୁରା ସରିଗଲା। ଦେଇକି ସେଠି ଷ୍ଟୁଡ଼ିଓ ବାଲାରୁ ସେଠି ଗୋଟେ ଫଟୋ ଉଠେଇଲୁ ମାର ମୋର, ସୀମା ବି ଉଠେଇଲା।
ଏଗୁଡ଼ା ଅଳିଆ ଭଳିଆ ଫିଙ୍ଗିଦବ।